ଆଉ ରଜ ଦଶହରାରେ ସିନେମା ରିଲିଜ୍ କରିବା ଆଜିକା ଡେଟ୍ରେ ସବୁଠୁ ବଡ଼ ମୂର୍ଖାମି ଗୋଟେ ପ୍ରଡ୍ୟୁସର ପାଇଁ। ଆପଣ ଏମିତି ସିନେମା ବନାନ୍ତୁ, ଯୋଉଦିନ ରିଲିଜ୍ କରିବେ ସେଇଦିନ ପର୍ବ ଘୋଷଣା ହେବ। ବଡ଼ ଚ୍ୟାଲେଞ୍ଜ ତ ନଥିଲା ମୁଁ କହିବି, କାହିଁକି ନା କମର୍ସିଆଲି ମୁଁ ବନେଇଛି। କଥାଟା ହେଉଛି, ଟାଇଟଲ ଶୁଣିକି ଗୁରୁଜୀ ନମସ୍କାର ଯଦି ଆପଣମାନଙ୍କୁ ଲାଗୁଥିବ କି କାହାକୁ ଲାଗୁଥିବ କି ଗୋଟେ ଆର୍ଟ ହାଉସ୍ ସିନେମା କି ଡ୍ରାଏ କଣ୍ଟେଣ୍ଟ, ନୁହେଁ ସେମିତି। ଇଏ କମ୍ପ୍ଲିଟଲି କମର୍ସିଆଲ ପ୍ୟାକେଜର ସିନେମା। ମୁଁ ଜିତେନ୍ଦ୍ରିୟ ପ୍ରଧାନ, ଗୁରୁଜୀ ନମସ୍କାର ସିନେମାର ନିର୍ଦ୍ଦେଶକ। ଆଉ ସମସ୍ତଙ୍କୁ ଏ ରଜ ପର୍ବ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସାର୍, ଭଲ ଫିଲ୍ମ, ଭଲ ଆପଣ ଭଲ ନିର୍ଦ୍ଦେଶକ, ଭଲ ଫିଲ୍ମ, କିନ୍ତୁ ରଜ ଟାଇମରେ କି ଦଶହରା ଟାଇମରେ କାହିଁକି ଭଲ ଫିଲ୍ମ ନ ପଡ଼ିକିରି ସବୁ ଫିଲ୍ମ ପକେଇଲେ ଲାଭ କଣ?
ଆକ୍ଚୁଆଲି ଆମର ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା ଏତେ କମ୍ କି ଗୋଟେ ସମୟରେ ଦୁଇଟା ତିନିଟା ସିନେମା ପଡ଼ିଲା ବେଳକୁ ହଲ୍ ମିଳୁନାହିଁ। ଆଉ ରଜ ଦଶହରାରେ ସିନେମା ରିଲିଜ୍ କରିବା ଆଜିକା ଡେଟ୍ରେ ସବୁଠୁ ବଡ଼ ମୂର୍ଖାମି ଗୋଟେ ପ୍ରଡ୍ୟୁସର ପାଇଁ। ଯଦି ଆପଣ ଜାଣିଛନ୍ତି କି ଆଗାମୀ ଦିନରେ ଆମର ବର୍ଷ ସାରା ଆମେ ସିନେମା କାହିଁକି ଲୋକଙ୍କୁ ଦେଖେଇବା? ଯୋଉଦିନ ଆପଣ ସିନେମା ରିଲିଜ୍ କରନ୍ତୁ, ସେଇ ଦିନଟା ପର୍ବ ଘୋଷଣା କରିଦିଆଯାଉ ନା। ଆପଣ ଏମିତି ସିନେମା ବନାନ୍ତୁ, ଯୋଉଦିନ ରିଲିଜ୍ କରିବେ ସେଇଦିନ ପର୍ବ ଘୋଷଣା ହେବ।
ସେଇଟା ନୁହଁ, ବେଶୀ ଟଙ୍କା ଯାହା ପାଖରେ ଅଛି, ବେଶୀ ପଇସା ଯାହା ପାଖରେ ଅଛି, ସେଇମାନେ ହିଁ ରଜ ଦଶହରା ଟାଇମରେ ରିଲିଜ କରିପାରିବେ। କିନ୍ତୁ ଯାହାର ବେଶୀ କମ୍ କମ୍ ପଇସା ଅଛି, ସେ ଡରିକି ରହିଯାଆନ୍ତି, କାଳେ ଆମ ଫିଲ୍ମ ଫ୍ଲପ୍ ହେଇଯିବ। କିନ୍ତୁ ସେଇ ଫିଲ୍ମ ହିଟ୍ ହୁଏ ଯେଉଁମାନେ ଡରିକି ରହନ୍ତି। ଏଇଟା କଣ ପାଇଁ ହୁଏ?
ନାଇଁ, ସେଇଟାକୁ ମୁଁ ମାନେ କହିପାରୁନି, ସେଇଟା ସମର୍ଥନ କରୁନି। କାହିଁକିନା କେବେ ରିଲିଜ୍ ହେବ ସେଇଟା ପ୍ରଡକ୍ସନ୍ ହାଉସ୍ ମୂଳରୁ ତିଆରି ମାନେ ଫିକ୍ସ କରିସାରିଥାଏ। ତ ଆମେ ଏପ୍ରିଲ ମାସରୁ ଆମର ଫାଇନାଲ ହେଇସାରିଥିଲା କି ଆମେ ଜୁଲାଇ 10ରେ ରିଲିଜ୍ କରିବୁ। ହଁ, ଏଇଟା ହେଲା କାରଣ।
ଓକେ ସାର୍, ଯେହେତୁ ସାର୍ ଜଣେ ନିର୍ଦ୍ଦେଶକ ଅଛନ୍ତି ସାର୍, ଗୋଟେ ନିର୍ଦ୍ଦେଶନାର ଭାର କୋଉଠି ନା ଗୋଟେ ଗୁରୁ ଦାୟିତ୍ୱ ଥାଏ। ଗୋଟେ ସୁନ୍ଦର କନସେପ୍ଟରେ ସାର୍, କଣ ଆପଣଙ୍କୁ କେମିତି କଣ ରହିଛି, କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ସୁନ୍ଦର କନସେପ୍ଟ? ତା ଭିତରେ ଯୁବ ପ୍ରତିଭା ମାନେ ଅଛନ୍ତି। କୋଉଠି ନା କୋଉଠି ଯୁବ ପ୍ରତିଭା ଇଏ କନସେପ୍ଟରେ ଟିକେ ଦୂରରେ ରୁହନ୍ତି, କାରଣ ଏ ଯୋଉ ପରମ୍ପରା ଆସ୍ତେ ଆସ୍ତେ ଗୌଣ ହବାରେ ବସିଛି, ବିଲୁପ୍ତ ହବାରେ ବସିଛି, ଗୁରୁ ଶିଷ୍ୟଙ୍କ ଯୋଉ ପରମ୍ପରା ଆମେ ପୌରାଣିକରୁ ଜାଣି ଆସିଛୁ। ତ ସାର୍, ଏଭଳିଆ ଗୋଟେ କନସେପ୍ଟକୁ ଆପଣଙ୍କୁ କ୍ୟାରି ଆଉଟ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୋ ପାଇଁ ଚ୍ୟାଲେଞ୍ଜ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ତ ନଥିଲା ମୁଁ କହିବି, କାହିଁକି ନା କମର୍ସିଆଲି ମୁଁ ବନେଇଛି। କଥାଟା ହେଉଛି, ଟାଇଟଲ ଶୁଣିକି ଗୁରୁଜୀ ନମସ୍କାର ଯଦି ଆପଣମାନଙ୍କୁ ଲାଗୁଥିବ କି କାହାକୁ ଲାଗୁଥିବ କି ଗୋଟେ ଆର୍ଟ ହାଉସ୍ ସିନେମା କି ଡ୍ରାଏ କଣ୍ଟେଣ୍ଟ, ନୁହେଁ ସେମିତି। ଇଏ କମ୍ପ୍ଲିଟଲି କମର୍ସିଆଲ ପ୍ୟାକେଜର ସିନେମା। ଏଠି ଆପଣ ସବୁ କିଛି ପାଇବେ। ତ ଗୁରୁ ଶିଷ୍ୟଙ୍କର କାହାଣୀକୁ ନେଇକି ଆଉ ଯେଉଁ ବାର୍ତ୍ତାଟି ବହନ କରୁଛି ସିନେମା, ତାକୁ କମର୍ସିଆଲି ହିଁ ବନା ହେଇଛି। ତ ତେଣୁକରି ଯେଉଁ ନୂଆ ପ୍ରତିଭା, ଯେଉଁମାନଙ୍କୁ ଆପଣଙ୍କୁ ନୂଆ କଳାକାରକୁ ନେଇକି କରିଛି, ସମସ୍ତେ ଆକ୍ଚୁଆଲି ଯୋଗ୍ୟ ଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ନେଇକି କଲି, ନହେଲେ
କଣ ଗୋଟେ ସମାଜକୁ ଲେସନ ମିଳିବ?
ଗୁରୁ ଶିଷ୍ୟ ଯେଉଁ ସମ୍ପର୍କଟା ଆଉ ଯେଉଁ ସମ୍ମାନ, ଭଲ ପାଇବା, ସେଇ ଯେଉଁ ଗୁରୁ ଦାୟିତ୍ୱ ସମାଜ ପାଖରେ ଅଛି, କୋଉଠି ନା କୋଉଠି ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଆମେ ସେଇଟାକୁ ମନେ ପକେଇବା ପାଇଁ ଆଉ ଥରେ ଆମେ ଏଇ ଫିଲ୍ମଟି ତିଆରି
ସାର୍, ଆମେ ସମସ୍ତେ ଭଲ ସିନେମା କରୁଛେ, କିନ୍ତୁ ଓଡ଼ିଶାର ମେନ୍ କିଛିଟା ସିଟି ଛାଡ଼ିଲା ପରେ ରୁରାଲ ବେଲ୍ଟରେ ଲୋକମାନେ ସିନେମା ଆସୁଛି ବୋଲି ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଆପଣ କିଛି ନୂଆ ପଦକ୍ଷେପ ନେବେ କି?
ଆମେ ଗାଁର ଗୁରୁଜୀ କ୍ୟାମ୍ପେନ୍ ଷ୍ଟାର୍ଟ କରିସାରିଛୁ ଲାଷ୍ଟ 2 ମାସ ହେଲାଣି। ପ୍ରତ୍ୟେକ ଗାଁରେ ଯାଇକି ପ୍ରଡକ୍ସନ୍ ହାଉସ୍ର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେଟିଭ୍ ମାନେ ବିଭିନ୍ନ ଗାଁରେ ଯାଇକି ଗାଁର ଗୁରୁଜୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି, ସମ୍ମାନିତ କରୁଛନ୍ତି, ତାଙ୍କ ବିଷୟରେ ଲୋକଙ୍କୁ ଜଣାଉଛନ୍ତି ଯେ ଇଏ ଆମର ପ୍ରିୟ ଗୁରୁଜୀ। ସେ ଯେଉଁ ପ୍ରିୟ ଗୁରୁଜୀ, ଗାଁର ଗୁରୁଜୀ କ୍ୟାମ୍ପେନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସେଇଟା କେବଳ ଗାଁ ଲୋକଙ୍କ ପାଇଁ, ଗାଁ ଆମ ନିଜ ମାଟି,